बस एक बार तुमको देखने को तरसूं, कहता है दिल ये मेरा। मैं तो बस एक बार तुमको देखने को तरसूं, कहता है दिल ये मेरा।
Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ ଲେକ୍ଚର ଥିଲା, ସେଇଠି ଆମେ କଣ କରିଛୁ? ତମର ଯୋଉଟା ଇଣ୍ଟିଗ୍ରେସନ ଥିଲା, 2 ନମ୍ବର କ୍ୱେଶ୍ଚିନ୍ କରିଥିଲୁ, କ୍ୱେଶ୍ଚିନ୍ ନମ୍ବର IV ଯାଏ କମ୍ପ୍ଲିଟ କରିଥିଲୁ। ଲାଷ୍ଟ ଦିଟା ବିଟ୍ ଥିଲା, ସେଇଟା କମ୍ପ୍ଲିଟ କରିବା। ତା ସହିତ ତମର କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ଆଜି କମ୍ପ୍ଲିଟ କରିବା। ଓକେ, ପ୍ରିଭିୟସ ଡେ ମୁଁ ଭିଡିଓ ବନେଇ ନଥିଲି, ମୋର ଦେହ ଟିକେ ପ୍ରୋବ୍ଲେମ ଥିଲା। ଓକେ, ତ ଚାଲ ଆଜି ଆମେ କଣ କରିବା? 3 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତା ସହିତ ବାକି ଦିଟା ବିଟ୍ ଅଛି, ସେଇଟା ମଧ୍ୟ ଆମେ ସରେଇ ଦେବା। ଦେଖିବ, ତମର ଯୋଉ 2 ନମ୍ବର କ୍ୱେଶ୍ଚିନ୍ ଥିଲା, 2 ନମ୍ବର କ୍ୱେଶ୍ଚିନ୍ ର ଯୋଉ ବିଟ୍ ନମ୍ବର ଭି, ସେଟା ଫାଷ୍ଟ କରିଦେବା। ଅଛି ଦେଖିଦିଅ, integration of x square plus ଅଛି ଏଠି 2x ଅଛି, ପ୍ଲସ୍ ଅଛି 1 ଅଛି, ଡିଭାଇଡେଡ ବାଇ ତଳେ ଅଛି କେତେ? Root over of x plus 4 dx। Okay, ଏଇ ଜିନିଷକୁ ଆମେ ଦେଖେଇଦେବା, ମାନେ ବାହାର କରିବା ଇଣ୍ଟିଗ୍ରେସନ। ତମକୁ ମୁଁ ପ୍ରିଭିୟସ ଭିଡିଓ ଗୁଡାକରେ କହିଛି, ଯଦି ରୁଟ ଭିତରେ ଅଛି ତାକୁ କିଛି ଗୋଟେ ନେଇଯିବ, ମାନେ ଟି ସ୍କୋୟାର ନେଇଯିବ any time. Let x plus 4 ଅଛି, ତାକୁ ତମେ ଟି ସ୍କୋୟାର ନେଇଯାଅ। ତ ୟାର ଡେରିଭେଟିଭ dx equal କେତେ ଆସିବ? 2t ହବ, ପୁଣି dt। କଣ ପାଇଁ 2t ହଉଛି? କାରଣ t square derivative ହେଲା 2t। ଠିକ ସେମିତି ସପୋଜ ମନେ କର ଏଠି ମତେ x ର ଭ୍ୟାଲୁ ଦରକାର, କାରଣ ଉପରେ x square ଅଛି ନା, ଆଉ ଗୋଟେ କଣ x ଅଛି। ତ x ର ଭ୍ୟାଲୁ କାଢିବା ପାଇଁ ମତେ ଏଇ ଜିନିଷକୁ ମୁଁ ସେ କାନି ନେବାକୁ ପଡିବ। ତ x ର ଭ୍ୟାଲୁ କେତେ ଆସିବ? ଇଏ ସେ କାନି ଗଲେ t square minus 4 ଆସିବ। ପକେଇ ଦିଅ, ଯାହାକୁ ଯୋଉଟା ନେଲ ସେଇଟା ପକେଇବ, ହେଲା। ଭଲରେ ଦେଖ, x ଜାଗାରେ ଭ୍ୟାଲୁ ପକେଇ ପାରିବି, ଏତିକି ପକେଇ ପାରିବି କି ନାହିଁ? ପକେଇ ଦିଅ, t square minus 4 whole square, plus କୁ ପ୍ଲସ୍, 2x ବଦଳରେ ପକାଅ। X ବଦଳରେ ଆମେ କାହାକୁ ନେଇଛୁ? 2 t square minus କେତେ? 4। ଏଇଟା ଆମର x ର ଭ୍ୟାଲୁ ପଡିଲା। ପ୍ଲସ୍ 1 କୁ ପ୍ଲସ୍ 1 ବାହାରେ ରଖି ଦିଅ, ହେଲା। ଇଏ ଆମେ ଉପରେ ଯାହା ପକେଇଲୁ ପକେଇଲୁ, କିନ୍ତୁ ତଳେ ଟି ସ୍କୋୟାର ନେଇଛ ତ ପକାଅ। ରୁଟ ଭିତରେ ଯିଏ ଅଛି ତାକୁ ଆମେ ଟି ସ୍କୋୟାର ନେଇଛୁ। ପୁଣି dx ବଦଳରେ କାହାକୁ ଆଣିବ? ଏଇ ଜିନିଷକୁ ଆଣିବ କି ନାହିଁ? 2t ଆଉ କେତେ? Dt। ଦେଖି ତ ଫାଷ୍ଟ ସ୍କୋୟାର କୁ ଟି ରୁଟ କାଟି ଦିଅ, ତାହେଲେ t ରହିବ, t କୁ t cancel, 2 ଗୋଟେ ରହିବ କି ନାହିଁ? ଟୋଟାଲ ଗଲା 2, ତ ବାହାରକୁ ପୁରା କମନ କାଟିଦିଅ 2 କୁ। ଇଣ୍ଟିଗ୍ରେସନ ଅଫ ଏଟା ଭିତରେ ଏଟା a plus b ର ହୋଲ ସ୍କୋୟାର ପକାଅ। ଫାଷ୍ଟ ୟାର ସ୍କୋୟାର ହବ, ତା ମାନେ t ର ସ୍କୋୟାର ସ୍କୋୟାର ହେଲେ କେତେ ହବ? 4 ହବ। ତାପରେ ପ୍ଲସ୍ ପ୍ଲସ୍ କେତେ? B square ହବ। B square ବୋଲେ କେତେ ଆମର? 4 ର ସ୍କୋୟାର କେତେ ରେ? 16। ମାଇନସ 2ab କି ନାହିଁ? 2a ବୋଲେ କି ଆମର t square, b ବୋଲେ କିଏ? 4। ତ 4 ପକେଇଲ। ଇଏ ହେଲା ଏଇଟାର ପ୍ଲସ୍ ଏଇଟାକୁ ଆମେ କରିବା, 2 କୁ ଭିତରେ ଗୁଣି ଦିଅ, 2t square ହେଇଯିବ। ପୁଣି ୟାକୁ ଯଦି ୟା ସହିତ ଗୁଣିବ କହିଲେ 4 ଦୁଗୁଣେ କେତେ ହେଇଯିବ? 8 ହେଇଯିବ। କେତେ ହେଇଯିବ? 8। ଲାଷ୍ଟ କେତେ ଅଛି? ପ୍ଲସ୍ 1 ଅଛି, ଏତିକି ହିଁ ହବ। ତାପରେ କେତେ କରିବ ତମର dt। ଏବେ ତମେ ନିଜେ ନିଜେ ଭାବ, ଏଇଠି ତମର କେତେ କଣ କାଟା କାଟି ହେଇଯିବ। ଦେଖିଦ, ଆଉ ଟିକେ ସଲ୍ଭ କରିଦିଅ। 2 ରହିଲା ବାହାରେ, ଇଣ୍ଟିଗ୍ରେସନ ଅଫ ଇଏ ରହିଲା t ର ପାୱାର କେତେ? 4। ଇଏ 16, ଇଏ ମାଇନସ 8, 16 ମାଇନସ 8 କେତେ? 8। ଏଇଟା ଗୋଟେ ଅଛି, 9 ହେଇଯିବ, ହେଲା। ତା ସହିତ ଏଇଟା ଗୁଣି ଦିଅ, ଇଏ 4 ଦୁଗୁଣେ କେତେ? 8। ତ ଇଏ ଆସିଲା 8 ଟି ସ୍କୋୟାର ଆସିଯିବ, ହେଲା। ତା ସହିତ ଦେଖିଦେବ, ପ୍ଲସ୍ ଏଇଠି କେତେ ଅଛି? 2 ଟି ସ୍କୋୟାର ଅଛି। ତାପରେ 16 ଆଉ ମାଇନସ 8, 8 ରହିବ, କିନ୍ତୁ ଏଇଟା ଗୋଟେ ତ ପ୍ଲସ୍ କେତେ ହେଇଗଲା? 9 ଟି କରିଦେବ dt। ଏବେ ତମେ ନିଜେ କୁହ, ଏଇ ଜିନିଷରୁ ପୁଣି ମାଇନସ ହେଇଯିବ, ଇଏ ମାଇନସ ଟି ସ୍କୋୟାର ହେଇଯିବ, ସରି, 6 ଟି ସ୍କୋୟାର ରହିବ। ଦେଖିଦେବ, ଦିଟା ଯିବ କହିଲେ ଇଏ ହେଲା t power 4 dt separate କରିଦେଲି। ଏଇ ଦିଟାରୁ ମାଇନସ କରିଦେବ, ମାଇନସ 8 ଟି ସ୍କୋୟାର ଅଛି, ପ୍ଲସ୍ 2 ଟି ସ୍କୋୟାର ଅଛି, ଦିଟା କାଟିଯିବ, ଖାଲି ମାଇନସ କେତେ ରହିବ? 6। ଇଣ୍ଟିଗ୍ରେସନ ଦେଇଦେବ, 6 t square dt plus 9 କୁ 9 ରହିଲା, 9 ଇଣ୍ଟିଗ୍ରେସନ ଖାଲି dt କାଢିବା।
ଏବେ ଦେଖିଦିଅ, 2 ବାହାରେ ରହିଲା। ୟାର କାଢିବ କହିଲେ ଟି ର ପାୱାର କେତେ ଆସିବ? 5 ଆସିବ। ତଳେ ବି କେତେ ଆସିବ? 5। ଠିକ ସେମିତି ଏଠି ଯଦି କାଢିବ କହିଲେ 6 ବାହାରକୁ ଆସିବ, ଟି ସ୍କୋୟାର ଅଛି, ତ କଣ ହବ? ଟି କ୍ୟୁବ ବାଇ କେତେ ହବ? 3। ଏ ଯଦି କରିବ କହିଲେ ପ୍ଲସ୍ କେତେ ହବ? ଓନ୍ଲି 9 କେତେ ହବ? ଟି ହବ ନା ହବନି? ହବ। ଏଇ ତମେ ଟି କୁ ଯଦି କମନ କାଢିଦେବ କହିଲେ ବି ଆହୁରି ବେଟର ହେଇଯିବ। ଦେଖିଦିଅ, 2 ଅଛି ବାହାରେ, 2 ରହିଲା। ଏଇଠି ବି ଟି ଅଛି, ଏଇଠି ଟି ଅଛି, ଟି ଅଛି, ବାହାରେ କାଢିଦେବା ଟି। ଭିତରେ କିଏ ରହିଲା ଦେଖିଦିଅ। ଏଇଠି ଗୋଟେ ବାହାରିଲା ପରେ ଏଇଠି ଟି ର ପାୱାର କେତେ ରହିବ? 4 ରହିବ। ବାଇ କେତେ? 5। 6 ଅଛି, ଗୋଟେ ବାହାରିବ, ମାଇନସ୍ ଇଏ ଦେଖିଦିଅ 6, ଇଏ କାଟିଯିବ, କାଟିଦିଅ ଏଟା। 3 1 3, 3 ଦୁଗୁଣେ 6 ହେଇଯିବ। ତ ଉପରେ କେତେ ରହିବ? 2 ଟି ସ୍କୋୟାର ରହିବ। ଆଉ ଏଇଟା କେତେ? 9 ଖାଲି ରହିବ, ପ୍ଲସ୍ କେତେ? 9 ରହିବ, ପ୍ଲସ୍ କେତେ? ସି। ସି ହେଲା ଲାଷ୍ଟରେ। ଏବେ ତମେ ଭ୍ୟାଲୁ ପକେଇ ଦିଅ ଟି ର ଭ୍ୟାଲୁ। ଆମେ ଏଠି କେତେ ପାଇବାରେ? ରୁଟ୍ ହେଇଯିବ ଟି। ୟା କାନି ଆସିଲେ ଦେଖିଦେବ, ଇଏ ହେଇଯିବ କେତେ? 2 ରୁଟ୍ ହେଇଯିବ କେତେ? ଏଠି ତମେ ଟି ର ଭ୍ୟାଲୁ କଲେ ଏଟା ଇୟାକୁ ଦେଇଯିବ, ରୁଟ୍ କେତେ ହେଇଯିବ? X plus 4 ହେଇଯିବ। ଭିତରେ କେତେ ରହିବ ଏଟା? ଏଟା ତମର ରୁଟ୍ x plus 4, ନହେଲେ ରୁଟ୍ ର ମିନିଂ ହେଲା ହାଫ କି ନାହିଁ? ତାମାନେ x plus 4 ର ପାୱାର ହାଫ, ୟାର ଇଣ୍ଟୁ ହବ କେତେ? 4। ଠିକ ଅଛି, ତଳେ କେତେ ଅଛି? 5 ଅଛି। ମାଇନସ୍ 2 କୁ 2 ରହିଲା। ଟି ସ୍କୋୟାର ର ଭ୍ୟାଲୁ ସିଧା ପକେଇ ଦିଅ, କେତେ ଆସୁଛି ଆମର? X plus 4, ତାର ପ୍ଲସ୍ କେତେ ଅଛି? 9 ଅଛି, ପ୍ଲସ୍ ହେଲା। ଏଠି ତମର କେତେ ରହିଲା? 2 root over of x plus 4। ଆଉ ଏଇଟା ଯଦି କାଟିବ କହିଲେ 2 ରହିବ, ତ x plus 4 power କେତେ ରହିଲା? 2 ରହିଲା। ଆଉ ଏଇଟା ତମେ ଭିତରକୁ ଗୁଣିବ କହିଲେ ବେଟର ହବ। ଇଏ କେତେ ହବ? ମାଇନସ୍ 2x ହେଇଯିବ। ଏଇଟାକୁ ୟା ସହିତ ଗୁଣିବ କହିଲେ ମାଇନସ୍ 4 ଦୁଗୁଣେ କେତେ? 8 ହେଇଯିବ, ପ୍ଲସ୍ କେତେ? 9 ବାଇ ଏଠି ଗୋଟେ 5 ଅଛି, ହେଲା। ତାପରେ ପ୍ଲସ୍ କେତେ ଅଛି? ସି ହବ। ତାପରେ ଏବେ ଦେଖିଦିଅ, 2 root over of x plus 4 ରହିଲା। ଏଟାକୁ ତମେ ଗୁଣି ଦିଅ, ୟା ସହିତ ଗୁଣିଲେ ବି ବେଟର ହେଇଯିବ। ଏଟା କାଟିଦିଅ, ହେଲା। ମାଇନସ୍ ପ୍ଲସ୍ 1 ରହିବ, ପ୍ଲସ୍ 1 ରହିବ, ହେଲା। ଏଟା ମାଇନସ୍ 8 9, 9 8 କଲେ 1 ରହିବ। ତ 5କୁ ୟା ସହିତ ଗୁଣିବ 10 ହେଇଯିବ। X plus 4 ର ହୋଲ୍ ସ୍କୋୟାର, ୟାକୁ ୟା ସହିତ ଗୁଣି ଦେଲେ ମାଇନସ୍ କେତେ ହେଇଯିବ? 5 ଗୁଣେ 10, ତ 10x ହେଇଯିବ। ତାପରେ ଏଠି ଗୋଟେ ରହିବ, 1 ରହିବ, 5 1 5, ତ 5 ହେଇଯିବ। ଟୋଟାଲ ଡିଭାଇଡ ହବ କେତେ? 5 ପ୍ଲସ୍ କେତେ? ସି ହେଲା। ଏତିକି ଛାଡ଼ିଦେଲେ ବି ହେଇଯିବ। ବୁକ୍ରେ ଟିକେ ଦେଖିଦେବା କେତେ ମ୍ୟାଚ୍ କରୁଛି ଆନ୍ସରଟା ଟିକେ। ଦେଖିବ, ଟିକେ ମ୍ୟାଚ୍ କରୁନି, ମାନେ ଏ ଜିନିଷକୁ ଆଉ ଥରେ ସେ ରିପିଟେଡ୍ ଫିଟେଇ ଦେଇଛି, ଦେଖିଦେବ। ଫିଟେଇ ଦେଲେ ବି ହେଇଯିବ, ତମେ ଫିଟେଇ ଦିଅ ନହେଲେ, ହେଲା। ମ୍ୟାଚ୍ ଟିକେ କରୁନି, ତା ମାନେ ଏଟା ଫିଟେଇ ଦେଲେ ମ୍ୟାଚ୍ କରିବ, ହେଲା। ଦେଖିବ, ଏଟା ଇଏ ଅଛି କେତେ ତମର? ଏଟା 2/5 କରିଦିଅ ଫାଷ୍ଟ। ହେଲା 2 ବାଇ କେତେ? 5। ଇଏ କେତେ ଅଛି? ରୁଟ୍ ଅଛି, x plus 4 ର ପାୱାର ହାଫ ଅଛି, ରୁଟ୍ ର ମିନିଂ ହେଲା ହାଫ। ଏଟା a square plus a plus b ର ହୋଲ ସ୍କୋୟାର ଫିଟେଇ ଦିଅ, x square ହବ, ପ୍ଲସ୍ a square ବୋଲେ କିଏ? 4 ସ୍କୋୟାର 16 ହେଇଯିବ। ତାରେ ପ୍ଲସ୍ 2ab, ତା ମାନେ 8 8x ହେଇଯିବ, ହେଲା। 4 ଦୁଗୁଣେ 8, 8x ହେଇଯିବ। ତାପରେ କେତେ ଅଛି? ମାଇନସ୍ 10x plus କେତେ? 5, ତାପରେ ପ୍ଲସ୍। ଏଟା ଯଦି ସଲ୍ଭ କରିଦେବ କହିଲେ ହେଇଯିବ 2 by 5 x plus 4 ର ପାୱାର ହାଫ। ଏଇଟା ତମେ ଦେଖିବ, ଇଏ ହେଲା x square 8। ଏଇଟା ଦେଖିବ କେତେ ଆସିବ ତମର? ଏଇଟା ହେଇଯିବ ତମର ମାଇନସ୍ 2x, ହଁ, ମାଇନସ୍ କେତେ ହେଇଯିବ? 2x ହେଇଯିବ। ତାପରେ ଏଇଟା ହେଇଯିବ 21, 21 ହେଇଯିବ, ପ୍ଲସ୍ କେତେ ହେଇଯିବ? 21 ପ୍ଲସ୍ କେତେ? ସି। ଓକେ, ଏମିତି ହବ, ଦେଖିଦେବା, ପୁରା ମ୍ୟାଚ୍ କରିଥିବ। ହଁ, ମ୍ୟାଚ୍ କଲେ ଦେଖିଦିଅ, ଲିଭେଇଦେବା। ହାର୍ଡ କିଛି ନାହିଁ ରେ ସୁନାମଟା ଗୁଡ଼ାକ ଧୀରେ କରିବ, ହେଲା, ସୁନା ପିଲା ପରି। ଦେଖିଦିଅ, ଗୋଟେ ବିଟ୍ ଅଛି ଆଉ ପୁନର୍ବାର। ଏଇଟା ନହେଲେ ତମେ ମ୍ୟାଚ୍ କରିବ, ଦେଖିଦିଅ, ମୁଁ କରିଦେଉଛି। କ୍ୱେଶ୍ଚିନ୍ ନମ୍ବର VI ଗୋଟେ ଅଛି। କ୍ୱେଶ୍ଚିନ୍ ନମ୍ବର VI କ'ଣ ଅଛି ଦେଖିଦିଅ। ଏକ୍ସ ସ୍କୋୟାର ପ୍ଲସ୍ ଏଇଠି ଅଛି କେତେ? 2x plus 7 ଅଛି। ୟାକୁ ଇଣ୍ଟୁ କରିବା କାହା ସହିତ? Root over of x plus 1 ସହିତ।
ହେଲା, ୟାର ଇଣ୍ଟିଗ୍ରେସନ କାଢ଼ିବ। ଦେଖିଦିଅ, ଏଇଟା ବି ଜିରୋ। ମୁଁ ପୁରା ମ୍ୟାଚ୍ କରିଦେବିନି, କିନ୍ତୁ ନର୍ମାଲ କାଢ଼ିଦେବି, ତମେ ନିଜେ କରିବ। ଲେଟ୍ ଜି ଅଛି, ସେଟା ଲେଖିଦିଅ। X plus 1 ତମେ t square ନେଇଯାଅ। ତାପରେ dx equal କେତେ ପାଇବ? 2t dt ପାଇବ। ଏଇଠି t ର ଭ୍ୟାଲୁ, x ର ଭ୍ୟାଲୁ କାଢ଼ିଲେ କେତେ ହେଇଯିବ ରେ? T square minus 1 ହେଇଯିବ କି ନାହିଁ? କ'ଣ ପାଇଁ ସାର୍? ଏଟା 1 ସେକେଣ୍ଡ ଗଲେ ମାଇନସ୍ ହେଇଯିବ। ଆଉ ଦେଖିଦିଅ, ଏଇଠି ତମେ ଇଣ୍ଟିଗ୍ରେସନ ପକାଅ, x ଜାଗାରେ କାହା ପକେଇବ? ଏଟା t square minus କେତେ? 1 ପକେଇଲ, ୟାର ପୁଣି ହୋଲ ସ୍କୋୟାର ଅଛି, ପ୍ଲସ୍ 2 ଇଣ୍ଟୁ x। x ର ଭ୍ୟାଲୁ ତମେ କେତେ ପାଇଲ? ତମେ t square minus 1 ପାଇଲ କି ନାହିଁ? ପୁଣି ପ୍ଲସ୍ 7 କୁ ପ୍ଲସ୍ 7 ଦେଲ। ଆଉ ଏଇ ଜିନିଷକୁ ତମେ କ'ଣ ନେଇଛ ରେ? T square ନେଇଛ, ତ root over of t square ହେଇଗଲା। ପୁଣି ଥରେ ଦେଖିଦେବ, ଇଏ ଗୋଟେ ହେଲା ଏখাନେ। ଏବେ ଦେଖିଦେବ, dx ବଦଳରେ ଏତିକି ଧରିକି ଆଇବ, 2t dt। Integration of ଏଟା ଫିଟେଇ ଦିଅ, a plus b ର ହୋଲ ସ୍କୋୟାର ଫିଟେଇବ ତ t square ହେଇଯିବ, ପ୍ଲସ୍ 1 ର ସ୍କୋୟାର ବୋଲେ 1 ହିଁ ହବ, ପ୍ଲସ୍ ତ ମାଇନସ୍ 2ab ହବ। 2a ବୋଲେ କିଏ? T square, b ବୋଲେ 1 ଲେଖିଲେ ବେଶ, ନହେଲେ ବେଶ। ତାପରେ ପ୍ଲସ୍ ଏଟାକୁ ପୁଣି ଦିଅ, ଇଏ ହେଇଗଲା କେତେ? 2t square ହେଇଯିବ। ତାପରେ ୟା ସହିତ ବୋଲେ ମାଇନସ୍ କେତେ ହେଇଯିବ? 2 ପ୍ଲସ୍ କେତେ? 7। ଇଏ ଇଏ କାଟିଗଲା, 2 ପୁରା ଟୋଟାଲ ନା, 2 ପୁରା ବାହାର କାଟିଦିଅ। ଇଏ t, ଏ t ଗୋଟେ ରହିବ, ପୁଣି ଏ t, ତ t square ହେଇଗଲା dt ହେଲା। ବୁଝିଲ ମୁଁ କ'ଣ କଲି? ୟାର a square, a square, ହଁ, ଇଏ ତ 4 ହେଇଯିବ, 4 ହେଇଯିବ, a square ମାନେ 4 ହେଇଯିବ, ୟାର ସ୍କୋୟାର ନା, b square ମାନେ 1 ର ସ୍କୋୟାର 1 ହେବ, 2 ମାଇନସ୍ 2a ବୋଲେ t square, b ବୋଲେ 1 ରେ ଇଣ୍ଟୁ କଲେ ସେ ହିଁ ରହିବ। ଦେଖିଦିଅ, ଇଏ ଇଏ ସେମ୍ ଟୁ ସେମ୍ କାଟିଯିବ, 2 ରହିଲା। ଇଏ ଇଣ୍ଟିଗ୍ରେସନ ଅଫ ଇଏ ହେଲା t ର ପାୱାର କେତେ? 4। ତାପରେ ଦେଖିଦେବ, ଏଠି t ର ପାୱାର 4 କଲେ ସିଧା ମାଇନ ଇଏ ୟା କରିଦିଅ, 5 ହେଇଯିବ। ଦେଖିଦିଅ, 7ରୁ 2 ଗଲେ 5 ହେଇଯିବ, 5 1 କେତେ? 6 ହେଲା, 6 ହେଇଯିବ, ପ୍ଲସ୍ କେତେ? 6। ବୁଝିଲା ମୁଁ କ'ଣ କଲି? ଏଇ ଜିନିଷ ତ କାଟିଗଲା ଭିତର ବାଲା, 1 କୁ 8 ହେଇଯିବ, 8 ରୁ 6 2 ଗଲେ କେତେ? 6 ନାଇଁ? ତାପରେ ବାହାରେ କି ଅଛି? T square ଅଛି, dt। ଏବେ ଦେଖିଦିଅ, 2 ପୁରା କମନ ଅଛି, ଭିତରେ ଗୁଣି ଦିଅ। ଏଟା ଇଣ୍ଟିଗ୍ରେସନ t ର ପାୱାର କେତେ ହେଇଯିବ? 6 ହେଇଯିବ, ପାୱାରଟା ମିଶିଯିବ, ପ୍ଲସ୍ ନହେଲେ dt କରିଦିଅ। ଏବେ ୟା ସହିତ କଲା ବେଳେ 6 ବାହାର ରହିବ, ସିଧା ୟା ସହିତ ଇଣ୍ଟୁ କରିବ t square dt। ଏବେ ତମେ 2 ବାହାର ରଖିଛ, ୟାର ଇଣ୍ଟିଗ୍ରେସନ କାଢ଼ିଲେ t ର ପାୱାର କେତେ ଆସିବ? 7, ତଳେ ବି 7, ପ୍ଲସ୍ 6 ରହିଲା, t ର ପାୱାର ଉପରେ ଆସିବ 3, ତଳେ ବି ଆସିବ କେତେ? 3, ପ୍ଲସ୍ କେତେ? C। ଏଠି ତମେ 2, ଏବେ ତମେ ଏଠିର ତମେ କାଢ଼ି ପାରିବ, 2 ତ 2 ରହିଲା ତା ବାଟରେ। ତମେ ଏଠି t power 3 common କାଢ଼ି ପାରିବ, t ର ପାୱାର 3 କମନ ବାହାରିବ, t ର ପାୱାର 3 ଭିତରେ କେତେ ରହିବ? T ର ପାୱାର କେତେ ରହିବ? ଏଟା ତିନିଟା ବାହାରିଲେ ଚାରିଟା ରହିବ, 7ରୁ ହେଲା 4 ରହିବ। ତାପରେ ବାଇ କେତେ ରହିବ? 7 ବି ରହିବ। ତାପରେ ପ୍ଲସ୍ ଇଏ କାଟିଯିବ କି ନାହିଁ? କାଟିଲା ପରେ କେତେ ରହିବ? 2 ରହିବ। ତାପରେ ଏଠି ବାହାରିଲା ପରେ ଓନ୍ଲି 2 ହିଁ ରହିବ। ଦେଖିବ, ଏଇଟା 2 ହିଁ ରହିବ, ହେଲା, ପ୍ଲସ୍ କେତେ? C। ଏବେ ଭ୍ୟାଲୁ ପକାଅ, 2 t 3। ଏଇଠି ତମେ ଭ୍ୟାଲୁ ପାଇବ, ଏଇଟା ଇଆଡ଼େ କାଢ଼ିବ କଲେ t ର ଭ୍ୟାଲୁ ପାଇବ, x plus 1 ର ହାଫ ହବ କି ନାହିଁ? ଆରାମସେ। ତ ଇଏ ହେଲା x plus 1 ର ପାୱାର ହାଫ ଇଣ୍ଟୁ କେତେ? 3 କି ନାହିଁ? ଠିକ ସେମିତି ଭିତରେ ବି କରିଦେବ। ଏଇଟା t ର ଭ୍ୟାଲୁ କାଢ଼ିଲ ନା, t ର ଭ୍ୟାଲୁ ଏତିକି ଆସିଲା କି ନାହିଁ? X plus 1 ର ପାୱାର କେତେ? ହାଫ ଇଣ୍ଟୁ କରିବ, ଉପରେ କେତେ ଅଛି? 4, ବାଇ କେତେ? 7, ପ୍ଲସ୍ କେତେ? 2, ପ୍ଲସ୍ c। ତ ଏଇଟା ଯଦି ତମେ କରିବ ଗଲେ 2 x plus 1 ଆସିଲା, ଇଏ 3 ବାଇ 2 ଆସିବ। ଏବେ ତମେ ଏଇଟା କରିବ କହିଲେ ଦେଖିଦିଅ, କାଟିଯିବ ଏଇଟା, ତ x plus 1 ର ସ୍କୋୟାର ଖାଲି ଆସିବ। ଏଇଟା କି ସହିତ ଗୁଣି ଦେବ କହିଲେ 7 ଦୁଗୁଣେ କେତେ ହେଇଯିବ? 14। ତାପରେ ବାଇ କେତେ? 7, ପ୍ଲସ୍ କେତେ? C। ଏଇଟା ଟିକେ ଆଉ ଟିକେ ସଲ୍ଭ କରିଦେବ କହିଲେ ଦେଖିଦିଅ, ଏଇଟା ପୁରା ବାହାର କାଢିଦେବ। ଇଏ ଯୋଉ 2 ବାଇ କେତେ ହେଇଯିବ? 7। X plus 1 ର ପାୱାର କେତେ ହେଇଯିବ? 3 ବାଇ 2। ଏଇଟା ଯଦି ଫିଟେଇବ କହିଲେ କେତେ ହେଇଯିବ? X plus 1 ର ହୋଲ ସ୍କୋୟାର କେତେ ଆସିବ ରେ? ଫାର୍ଷ୍ଟ ହେଲା x square plus 1 plus ହେଲା 2x ହେଲା, 2x ଆସିବ, ତାପରେ ପ୍ଲସ୍ 14। ତା ମାନେ ଇଏ କେତେ ଆସିଲା? 2 ବାଇ 7, x plus 1 ର 2 3 ବାଇ କେତେ? 2। ୟାକୁ ଯଦି ମିଶେଇବ କହିଲେ ଖାଲି 15 ହେଇଗଲା। X square plus 2x plus କେତେ? 15 ପ୍ଲସ୍ କେତେ? C। Okay, note କରିଦିଅ, ମ୍ୟାଚ୍ କରିଦିଅ ଟିକେ। ନୋଟ୍ କରିଦିଅ, ଠିକ ଅଛି, କିଛି ବି ପ୍ରୋବ୍ଲେମ ନାହିଁ। ହେଲା, ଇଏ ଥିଲା ତମର କ'ଣ କ୍ୱେଶ୍ଚନ ନମ୍ବର 2 ର କମ୍ପ୍ଲିଟ ଆନ୍ସର। ଏବେ ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର 3 ଷ୍ଟାର୍ଟ କରିବା। ନୋଟ୍ କରିଦିଅ।
ତମର ଯୋଉ କ୍ୱେଶ୍ଚିନ୍ ନମ୍ବର ଅଛି 3 ହେଲା, କ୍ୱେଶ୍ଚିନ୍ ନମ୍ବର 3 କରିବା ପୂର୍ବରୁ ତମକୁ ନାଇଁ ସବୁ କିଛି ଫର୍ମୁଲା ମନେ ରଖିବାକୁ ପଡିବ। ଯୋଉ ଫର୍ମୁଲା ଆମେ କରିକି ଆସିଲୁ, ଆପ୍ଲାଏ କରିକି ଆସିଲୁ, ସେଇ ଜିନିଷ ଆମକୁ ରିପିଟ ରିପିଟ ଆପ୍ଲାଏ କରିବାକୁ ପଡିବ। ଏବେ ନାଇଁ କି ତମର ଯେହେତୁ ଏଇଟା ସ୍ପେଶାଲ ଇଣ୍ଟିଗ୍ରେସନ ଚାଲିଛି କି ନାହିଁ, ଏବେ ଆଉ ନୂଆ ଫର୍ମୁଲା ଶିଖିବ ନାହିଁ। ତମେ ଯାହା ବି ଶିଖିଛ ସେଇଟାକୁ ଆପ୍ଲାଏ କରିବ, କିନ୍ତୁ କୋଉ ଷ୍ଟାଇଲରେ ଆପ୍ଲାଏ କରିବ ସେଇଟା ହେଲା ସ୍ପେଶାଲ ଇଣ୍ଟିଗ୍ରେସନ ହେଲା। ଦେଖିଦିଅ, ମୁଁ ମନେ ପକେଇ ଦଉଛି କେତେଟା ଫର୍ମୁଲା ଯାକ ଦେଖିଦିଅ। ଆମେ ଫାର୍ଷ୍ଟ ଶିଖିଛୁ integration of dx by root over of ମନେ କର a square minus x square ରହିଲା। ଇଏ କାହାର? ଇଏ ହେଲା sin inverse x by a ର ପ୍ଲସ୍ କେତେ? C। ଠିକ ସେମିତି ଇଣ୍ଟିଗ୍ରେସନ ଅଫ dx Bai ଯଦି ଆସିଲା a square plus x square, ଇଏ କାହାର ଫର୍ମୁଲା? ଇଏ 1 by a tan inverse x by କଣ? A ଥିଲା। କହିଦେଇଥିଲି ଏଟା, ଫିର ବି ରିପିଟ ରିପିଟ କରୁଛି ହେଲା। ଇଣ୍ଟିଗ୍ରେସନ ଅଫ dx Bai ଯଦି root over of x square plus ମନେକର a square ଆସିଲା, ଇଏ କାହାର? ଇଏ ln x plus root over of x square plus a square plus କେତେ? C। ଏହାର ଫର୍ମୁଲା ଥିଲା। ଯଦି integration of dx by root over of ଯଦି ମାଇନସ୍ ଆସିଲା x square minus a square, ତାହେଲେ ଏଇଠି ଖାଲି ମାଇନସ୍ ଲାଗିବ। କୋଉଠି? ଏଇଠି ln x plus root over of x square minus କଣ ଆସିବ? A square plus c। Daily ଲେଖି ଲେଖି ପ୍ରାକ୍ଟିସ କରିବରେ ହେଲା, ନହେଲେ ମନେ ରହିବନି। ଏଟା ଯାକ ତମକୁ ପ୍ରାକ୍ଟିସ କରିକି ମନେ ରଖିବାକୁ ପଡିବ। ବେସିକ ଫର୍ମୁଲା ମନେ ରହିଲେ ଯାଇକରି ତମେ କରିବ ନା। ହଁ, ଏମାନଙ୍କୁ ମନେ ନ ରହିଲେ ମୁଁ କଣ କରିବି କୁହ ତ ଇଣ୍ଟିଗ୍ରେସନରେ? ଆଉ ତମେ ଜାଣିଛ ଇଣ୍ଟିଗ୍ରେସନରେ ପ୍ରାୟ 20 ମାର୍କସ ଆସିବ। ଆଉ ସେଇ 20 ମାର୍କସ ଯଦି ତମେ ଛାଡ଼ିବ କହିଲେ ଆଉ କଣ କରିବ କହୁନ? ତେଣୁକରି ଟିକେ ପ୍ରାକ୍ଟିସ କରିବ ହେଲା। ଆଉ କହିଥିଲି ମନେ ପକାଅ, ଯଦି ଏମିତି ଥିବ କଣ ରୁଟ୍ ଓଭର ଉପରେ ମନେ କର ଥିବ a square minus x square, ଇଆର କଣ ଥିଲା ମନେ ଅଛି? ଏଟା ଟିକେ ଲମ୍ବିବ ତ ତେଣୁକରି ୟାର ଟିକେ ଲେଖି ଦଉଛି ହେଲା। କଣ? Integration of a square minus x square, ଇଏ କାହାର ଫର୍ମୁଲା ମନେ ଅଛି ୟାର? ମୁଁ କହିଥିଲି ଏମିତି ଯଦି ଆସିବ ସବୁବେଳେ ମନେ ପକେଇବ x by 2 କୁ, ଯାହା ଅଛି ତାହା ଲେଖିବ ଏଠି a square minus x square plus a square by 2 compulsory ଲାଗିବ, a square by 2 ଗୋଟେ କମ୍ପଲସରି ଲାଗିବ। ତମେ ନିଜେ ଟିକେ ଇମାଜିନ କର, ଉପରେ ମନେ କର 1 ଅଛି କହିକି ଇମାଜିନ କର, 1 ଥିଲେ କଣ ହଉଛି ରେ ଦେଖିଦିଅ, ଏଇ ଫର୍ମୁଲା ଲାଗୁଛି କି ନାହିଁ? ତ ସେଇ ଫର୍ମୁଲା ପକେଇଦବ, sin inverse କଣ x by ହେଲା ପ୍ଲସ୍ c ଗୋଟେ ଲଗେଇଦେବ। ଠିକ ସେମିତି ସପୋଜ ମନେକର ଆସିଲା integration of root over of ମନେକର x square plus a square ଆସିଲା, ଏଇଟାରେ ବି କଣ କରିବା ସାର୍? ଏଇ ଜିନିଷ ସେମ୍ ଟୁ ସେମ୍ ରହିବ, x by 2 ରହିବ, ଯାହା ଅଛି ତାହା ଉତ୍ତର ଦେବ। ଏଠି କେତେ ଅଛି? X square plus a square ଅଛି sir, plus a square by 2 compulsory sir ଲାଗିଲା। ତାପରେ ନାଇଁ କି ଏଇଠି ନାଇଁ ତମେ ମନେ ପକାଅ, ଯଦି ଉପରେ ମନେକର 1 ଥାନ୍ତା କୋଉ ଫର୍ମୁଲା ପଡିଥାନ୍ତା? ଏଇଟା କି ନାଇଁ? ତ ଏଇଟା କଣ କି ln x plus root over of x square plus କେତେ? A square plus କେତେ? C। ଠିକ ସେମିତି ସପୋଜ ମନେକର integration of d, sorry, dx ନାଇଁ, integration of root over of x square minus a square ଯଦି ଆସିଲା, dx ବି ଆସିଥିବ ହେଲା, ମୁଁ ଲେଖିଦେଇନି ଏଠି, dx ବି ଥିବ। ଏମିତି ଥିଲେ କଣ କରିବ? X by 2 compulsory, ତାପରେ ଏଇଟା ଯାହା ଅଛି ତାହା ଲେଖିଦେବ, ଏଠି x square plus a square ବି ଲେଖିଦେବ, ପ୍ଲସ୍ ନାହିଁ ଏଠି କଣ ହବ? ଏଠି ଖାଲି ମାଇନସ୍ ଲାଗିବ ହେଲା। କଣ? Minus a square by 2 ln ହେଇଯିବ x plus root over of x square minus a square plus କେତେ? C ହେଲା। ଆଉ ଲାଷ୍ଟରେ ଆମେ ଯେତେବେଳେ ପାର୍ସିଆଲ ଫ୍ରାକ୍ସନ ପଢୁଥିଲୁ ସେଇ ସମୟରେ ଗୋଟେ ଶିଖିଥିଲୁ, dx Bai ଯଦି ଆସିଲା ତମର x square minus a square, ତାହେଲେ କଣ କରିଥିଲ ତମେ? ଏଇ ଜିନିଷରେ କନଫ୍ୟୁଜ ହବନି ତମମାନେ। ଏଇ ଜିନିଷ ଯାକ ଦେଖୁଛ କି ନାଇଁ? ଏଇ ଜିନିଷ ଏଇଟା କାଳେ ସମାନ କହିବ, ଏଇଠି ରୁଟ୍ ଲାଗିଛି ବଟ୍ ଏଇଠି ରୁଟ୍ ଲାଗିନି, ଏମାନେ ଡିଫରେଣ୍ଟ, ରୁଟ୍ ଲାଗିଲେ ଅଲଗା, ରୁଟ୍ ନ ଲାଗିଲେ ଅଲଗା। ଏଇଠି ତମେ କଣ ବାହାର କରିଥିଲ? 1 by 2a ln ଉପରେ ଆସିଥିଲା x minus a, ତଳେ ଆସିଥିଲା x plus a, ମନେ ଥିବ ଏଟା। ଠିକ ସେମିତି ଆଉ ଗୋଟେ ଜିନିଷ ଥିଲା, ଯେତେବେଳେ ତମର ଫାଷ୍ଟ a square ଆସିବ dx Bai, ଦେଖାଯାଉଛି କି ନାହିଁ? ଫିର ବି ତମେ କହିବ, ଏତିକି ଜିନିଷ ମନେ ରଖ ହେଲା, ଯାହା ବି ଦରକାର ହବ ଆଉ ଥରେ ଲେଖିଦେବି। ମତେ ମୋର ଅଭ୍ୟାସ ଏଟା, ମୁଁ ଯେତେବେଳେ କ୍ୱେଶ୍ଚନ କରିବି ଯୋଉ ଫର୍ମୁଲା ଦରକାର ହବ ସେ ଫର୍ମୁଲା ମନେ ପକେଇଦେବି ହେଲା। ଏଟା ନୋଟ୍ କରିଦିଅ ଏଇ ଜିନିଷକୁ, ମାନେ ଆହୁରି ଫର୍ମୁଲା ଅଛି, ସେଇ ଜିନିଷକୁ ୟୁଜ କରିକି ଆମେ କ୍ୱେଶ୍ଚନ ନମ୍ବର 3 କରିବା ହେଲା। ତ I Hope ସମସ୍ତଙ୍କର ମନେ ଥିବ ହେଲା, କାରଣ ପୁରା ସର୍ବା ନିକଟକୁ ଗଲାଣି, ବର୍ଷ ଶେଷ ନିକଟକୁ, ଆଉ 2-3 ମାସ ଅଛି ଏକ୍ଜାମ ହେବା ପାଇଁ। ତ ସମସ୍ତେ I Hope ମନେ ରଖିଥିବ, ଯଦି ମନେ ନାହିଁ ତାହେଲେ ମନେ ରଖିବ। ଦେଖିଦିଅ କ୍ୱେଶ୍ଚନ ନମ୍ବର 3 ର ବିଟ୍ 1 କଣ କହିଲା? Integration of dx by 4x square ତାପରେ କହିଲା ମାଇନସ୍ 6x plus 5, ୟାର ରୁଟ୍ ଦେଇଛି। କେମିତି କରିବା ଦେଖିଦିଅ, ଟିକେ ସ୍ପିଡ କରିବା ହେଲା। ମୁଁ ଏମିତି ଯେତେବେଳେ ଆସିବ, ୟାକୁ ସବୁବେଳେ a plus b ର ହୋଲ୍ ସ୍କୋୟାର ସଜେଇବ, ନହେଲେ a minus b ର ହୋଲ୍ ସ୍କୋୟାର ସଜେଇବ। ମାଇନସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ପ୍ଲସ୍। ତ ଆମେ ଏଠି a ର ଭ୍ୟାଲୁ ପାଇନୁ। A ର ଭ୍ୟାଲୁ କେତେବେଳେ ପାଇବା? ଯେତେବେଳେ ଆମେ ଟୋଟାଲ ସ୍କୋୟାର କରିବା। ଇଏ ଟୋଟାଲ ସ୍କୋୟାର କେତେବେଳେ ହବ ରେ? ଆମେ ଯଦି 2x କରିକି ହୋଲ୍ ସ୍କୋୟାର କରିବା, ହବ କି ନାହିଁ? 2 ଦୁଗୁଣେ 4, x square. ଏବେ ଦେଖିଦିଅ, ତମେ a ର ଭ୍ୟାଲୁ ପାଇଲ, ତମେ a minus b ର ହୋଲ୍ ସ୍କୋୟାର ସଜେଇବ, ମାଇନସ୍ କେତେ ହବ? 2ab ଦରକାର କି ନାହିଁ? A ବୋଲେ ପାଇଛ କେତେ? 2x। ହେଲେ ଏବେ ଏଇ ଜାଗାରେ କାହାକୁ ଲେଖିବ? ତମର 6x ଆସିବ। 2 ଦୁଗୁଣେ 4, କେତେ ଲେଖିଲେ ଆସିବ? 6। ମନେ ପକାଅ, କେତେ ଲେଖିଲେ ଆସିବ? ମୁଁ କହୁଛି, ମନେକର ମୁଁ 3/2 ଲେଖିବି, ହବ କି ନାହିଁ? କାରଣ 2 2 କ୍ୟାନସେଲ ହେଲା ପରେ 2 3 କେତେ ଆସିବ? 6 ଆସିବ। ବୁଝିଲା ମୁଁ କଣ କହିଲି? ତାମାନେ କେତେ ପଡ଼ିବ? 3/2। ମୁଁ ଏଇଟା କେମିତି କରି ଜାଣିଲି? କାରଣ ମୁଁ ଜାଣିଛି 2 ଦୁଗୁଣେ 4, 4ରେ ତମେ ଯାହାକୁ ବି ଗୁଣ କେବେଳେ 6 ଆସିବ ନାହିଁ। 4ରେ ଗୁଣିଲେ 6 ଆସିବ କି ରେ? କେବେ ଆସିବନି। ତେଣୁକରି ମୁଁ କଣ କଲି? 2କୁ ହଟେଇବି। 2କୁ ଯଦି ହଟେଇବି, 2 ସହିତ କାହାକୁ ଗୁଣିଲେ ଆସିବ? 3 ଗୁଣିଲେ ଆସିବ। ତେଣୁକରି ଉପରେ 3 ଗୁଣିଲି ଆଉ 2କୁ ହଟେଇବା ପାଇଁ ହରି ଗୋଟେ କଲି। ଏବେ ଇଏ ହେଲା ବି କି ନାହିଁ? ତ ପ୍ଲସ୍ ବି ସ୍କୋୟାର ଗୋଟେ କରିବ, ପ୍ଲସ୍ ବି ସ୍କୋୟାର କରିବ, ମାଇନସ୍ ବି ସ୍କୋୟାର ଗୋଟେ କରିବ। ହେଲା, ପ୍ଲସ୍ କେତେ ଅଛି? 5 ଅଛି। ହେଲା ଏତିକି ଯାଏ। ଏବେ ତମେ କଣ କରିବ ଦେଖିଦିଅ, dx Bai ଇଏ କଣ ହେଲା? ରୁଟ୍ ଓଭର ଅଫ 2x, ଏଠି କେତେ ଆସିଲା? 3/2। ତ ମାଇନସ୍ 3/2 ର ହୋଲ୍ ସ୍କୋୟାର ପଡ଼ିଲା। ଏବେ ଏଇଟା ଟିକେ ସଲ୍ଭ କରିଦିଅ। ଏତିକି ଜିନିଷ ହେଲା ଏଟା a square minus 2ab plus b square। ତାପରେ ଏଇ ଜିନିଷ ଏକ୍ସଟ୍ରା, 3 ତିରିକି 9 ବାଇ 2 ଦୁଗୁଣେ କେତେ? 4, ପ୍ଲସ୍ କେତେ? 5। ଏବେ ଦେଖିଦିଅ, ଏଟା dx Bai ଇଏ ସେନ୍ତାକୁ ସେନ୍ତା ରହିଲା। କେମିତି? 2x minus 3/2 ରହିଲା। ଏବେ ଦେଖିଦେବ, ଏଇଟା ତମେ ସଲ୍ଭ କରିବ, ଇଏ ଆସିଲା କେତେ? 4 ପଞ୍ଚା 20, ମାଇନସ୍ 9 ପ୍ଲସ୍ 20 ବାଇ କେତେ? 4। ତମେ ଏଇଟା ଯଦି ସଲ୍ଭ କରିବ କହିଲେ କଣ ହବ? dx Bai ଇଏ ଆସିଲା ରୁଟ୍ ଓଭର ଅଫ, ଇଏ ଆସିଲା, ଦେଖିଦିଅ କେତେ ଆସିବ? ଇଏ 2x plus 3 by 2, sorry, plus ନାହିଁ, ମାଇନସ୍, ମାଇନସ୍ 3 ବାଇ 2 ର ହୋଲ୍ ସ୍କୋୟାର। ତାପରେ ଏଟା ଯଦି ମାଇନସ୍ ନୁହଁ ତ ଇଏ ପ୍ଲସ୍ ବାଲା ଅଧିକ ଅଛି, ତ କେତେ ଆସିବ ରେ? 11 ପ୍ଲସ୍ 11 ବାଇ କେତେ ଆସିବ? 4 ଆସିବ। କେତେ ଆସିବ? 4 ଆସିବ। ହେଲା, ଏବେ ୟାକୁ ଆମେ ଟିକେ ସବଷ୍ଟିଟ୍ୟୁଟ କରିଦେବା। ଲେଟ୍ ଯିଏ x ପ୍ଲେସରେ ଅଛି, 2x minus 3 by 2 କୁ ଆମେ ସବଷ୍ଟିଟ୍ୟୁଟ କରିବା, t ନେଇଯିବା। ତ 2 dx equal କେତେ ମିଳିବ? Dt ବା 2 ନାହିଁ, ତାକୁ ଦେଇଦେବା, dx equal to dt by କେତେ? 2 ଧରିକି ଆଇବ। ଦେଖିଦିଅ, ପକେଇଦିଅ ଏଠି 1 ବାଇ 2 ଆଗରୁ ହିଁ ରହିବ, କାରଣ ଆମେ 1 ବାଇ 2 ଧରିକି ଆଉଛେ। ତାପରେ ଇଣ୍ଟିଗ୍ରେସନ ଅଫ ଉପରେ dx ବଦଳରେ ଆମେ dt ଲେଖିବା। ଆଉ ଏଇ ଜିନିଷକୁ ଆମେ କଣ ନେଲୁ? ରୁଟ୍ ଭିତରେ ଯିଏ ଅଛି ତାକୁ ଆମେ t ନେଇଗଲେ, t square ହେଇଗଲା। ୟାକୁ ଆମେ ପ୍ଲସ୍ ଲେଖିପାରିବା ରୁଟ୍ ଓଭର ଅଫ 11 ବାଇ 2 ର ହୋଲ୍ ସ୍କୋୟାର, କାରଣ ଆମକୁ ସ୍କୋୟାରିଂ କରିବାର ଅଛି ନା। ସ୍କୋୟାରିଂ କଲେ କରି ଫର୍ମୁଲା ପଡ଼ିବ। ଏ କାହାର ଫର୍ମୁଲା? ଏବେ ରିସେଣ୍ଟ ଲେଖି ଦେଇଥିଲି। କାହାର formula? 1 by 2 ln t plus root over of ଯାହା ଅଛି t square plus କେତେ? ରୁଟ୍ ଓଭର ଅଫ 11 ବାଇ 2 ର ହୋଲ୍ ସ୍କୋୟାର ହେଲା। ତାପରେ ଏଇ ଜିନିଷଟା ଥିଲା ହିଁ, ତାପରେ ପ୍ଲସ୍ କେତେ? C। ଏବେ ଦେଖିଦିଅ, ତମେ 1 ବାଇ 2 କଲ, ଲନ୍ t ଜାଗାରେ t ର ଭ୍ୟାଲୁ ପକାଅ। ଆମେ t କାହାକୁ ନେଇଛୁ ରେ? ଏତିକି ନେଇଛୁ। ତ ଲେଖିଦବ 2x minus କେତେ? 3 ବାଇ 2 ନେଇଛୁ, ପ୍ଲସ୍ ରୁଟ୍ ଓଭର ଅଫ କେତେ ଆସିଲା? 3, ସରି, 3x ନୁହେଁ, 2x minus କେତେ? 3 ବାଇ 2 ନା, 3 ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ଆସିଲା ରୁଟ୍ 11 ବାଇ 2 ର ହୋଲ୍, ସରି, ହଁ, ହୋଲ୍ ସ୍କୋୟାର ପ୍ଲସ୍ କେତେ? C। Okay, ଏଇ ଜିନିଷଟା ଏତିକିରେ ରଖିଦେବ। ୟା ଆନ୍ସର ତମର ଠିକ ଅଛି। ହେଲା, ବୁକରେ ଟିକେ ଅଲଗା ଦେଇଥିବ, ହେଲେ ବି ଚଳିଯିବ। ଏଇ ଆନ୍ସରଟା ନାଇକି ତମର ଠିକ ଅଛି। ହେଲା, ଠିକ ଅଛି, ବଟ୍ କଣ ହେଇଛି, ମୁଁ ଟିକେ ଆଖି ଟିକେ ବୁଲା ଲୋକ, ତ ମୁଁ କଣ କରିଛି, 4x ବଦଳରେ ମୁଁ କଣ ହେଇଛି ତମର 6x ନେଇଯାଇଛି। ଦେଖ, କିଛି ପ୍ରୋବ୍ଲେମ ନାହିଁ।
ତମେ ସେଇଟାକୁ ଏକ୍ସଟ୍ରା କରିବ। ଦେଖ, ୟାର ଏକ୍ସଟ୍ରା କ'ଣ ତମର ଏଇଟା ଆକ୍ଚୁଆଲି କ୍ୱେଶ୍ଚନ ଥିଲା dx by 4x square minus 4x plus 5 ଥିଲା, ହେଲା। ଏଇଟା ଥିଲା, ମୁଁ ଏଇଟା କରିଦେଇଛି ସେମ୍ ଟୁ ସେମ୍ ରେ, ହେଲା। ତମର ହେଲା ଯେ ତମେ ଏକ୍ସଟ୍ରା କ୍ୱେଶ୍ଚନ ବି ଗୋଟେ ପାଇଲ କି ନାହିଁ? ତମେ ବି ଏଇ କ୍ୱେଶ୍ଚନକୁ ଡିଟୋ ଏମିତି କରିବ। ତମେ ଖାଲି ଦେଖିବ ଯେ ଏଇଟା ମାନେ 2 ଏତିକି ତ ହବ କମ୍ପଲସରି, କିନ୍ତୁ ଏଇ ଜାଗାରେ କାହାକୁ ଗୁଣିବ ଯାହାଦ୍ୱାରା 4x ଆସିବ? ତମେ କହିବ 1, ତ ଏଇଠି 1 ଆସିବ, 1 ଆସିବ, 1 ଆସିବ, ସେଇ ଅନୁସାରେ କରିବ, ଠିକ ଅଛି, ହେଲା। ଆଉ ରାଗରେ କିଛି କରିବନି, ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି, ହେଲେ ଏଇଟା କ'ଣ କ୍ୱେଶ୍ଚିନ୍ ନାହିଁ କି? ଏଇଟା ବି କ୍ୱେଶ୍ଚିନ୍ ହେଲା। ଏଇଟା କରିବ ତମେ। ଟିକେ ଟିକେ ଇଏ ହେଇଯାଉଛି ତ, ମିଷ୍ଟେକ୍ ହେଇଯାଉଛି, ସେଟା ମ୍ୟାନେଜ କରିବ ତମେ। ବିଟ୍ ନମ୍ବର 3 ଦେଖି, 2 ନମ୍ବର ଦେଖିଦିଅ। Integration of 4x square minus 4x plus 5। ଏବେ ଯୋଉଟା ଦେଇଥିଲା ସେଇଟାକା ଦେଲା। ଏବେ ହେଲେ କରିଦେଉଛି, ଦେଖିଦିଅ। ମାନେ ଯୋଉଟା ମୁଁ ଛାଡ଼ି ଦେଇଥିଲି ସେଇଟା ଆଉ ଥରେ ରିପିଟ୍ ଦେଲା କାଳେ ନା, ମାନେ ମୁଁ ଭୁଲ କଲି ନା, ତେଣୁକରି ବୋଧେ ଆଉ ଥରେ ଦେଲା। ଦେଖିଦିଅ, ଏଇଟା ତମେ ଫାଷ୍ଟ ସ୍କୋୟାରିଂ କରିବ। ଦେଖିଦିଅ, ମୁଁ କହିଥିଲି ଇଣ୍ଟିଗ୍ରେସନ। ଦେଖିଦିଅ କ'ଣ, 2x ର ହୋଲ୍ ସ୍କୋୟାର ଫାଷ୍ଟ କରିବ, ମାଇନସ୍ 2a, ଏ ବୋଲେ କିଏ ରେ? 2x। ତମେ ଏବେ କୁହ, ଏଇ ଜାଗାରେ କାହାକୁ ଗୁଣିବା ଯାହା ଦ୍ୱାରା ଆମର 4x ଆସିବ? ତ ମୁଁ କହିବି ନାଇଁ ସାର୍, 1 ଗୁଣିଲେ। ତ ପ୍ଲସ୍ 1 ସ୍କୋୟାର କରିଦିଅ, ମାଇନସ୍ 1 ସ୍କୋୟାର କରିଦିଅ, ପ୍ଲସ୍ କେତେ ଅଛି? 5 ଅଛି। ଉପର ବାଲା କ୍ୱେଶ୍ଚିନ୍ କରିବ ଏମିତି ହିଁ। ଏବେ ଦେଖିଦିଅ, ଇଏ କେତେ ଆସିଲା। ଏଇଟାକୁ ଦେଖିବ, ଏଇ a ହେଲା ଇଏ, b ହେଲା ଏଇଟା କି ନାହିଁ? ତ 2x minus କେତେ ଆସିଲା? 1 ର ହୋଲ୍ ସ୍କୋୟାର। ଏଇ ଜିନିଷଟା ହେଲା ଏତିକି ଯାଏ। ମାଇନସ୍ 1 ପ୍ଲସ୍ 5 କେତେ ହେଇଯିବ? ଓନ୍ଲି ପ୍ଲସ୍ 4 ହେଇଯିବ କି ନାହିଁ? ତାର କେତେ ହବ? dx। ତମେ ଏବେ କୁହ, ଲେଟ୍ ନେଇଯିବ, ଲେଟ୍ 2x minus 1 କୁ ତମେ t ନେଇଯାଅ, ତ dx ମାନେ 2dx equal କେତେ ଆସିବ? dt। ହେଲେ 2 ନାହିଁ, ତାକୁ ଦେଇଦିଅ। Dx equal to dt by କେତେ ଧରିକି ଆଇବ? 2 ଧରିକି ଆଇବ। ତା ମାନେ ସେଇ 1 ବାଇ 2 କମ୍ପଲସରି ବାହାରେ ରହିଲା। ଇଣ୍ଟିଗ୍ରେସନ ଏଟା ରୁଟ୍ କୁ ରୁଟ୍ ରହିଲା। ଏଇ ଜିନିଷକୁ t ନେଇଛ ତ t square ପଡ଼ିବ, ତାପରେ ପ୍ଲସ୍ କୁ ପ୍ଲସ୍, ଇଏ 2 ର ସ୍କୋୟାର ହେଲା, ତାପରେ dt। ଏବେ ତମେ ନିଜେ କୁହ, ଏଇ ଫର୍ମୁଲା ମୁଁ ରିସେଣ୍ଟ ଲେଖି ଦେଇଥିଲି ସେ ସାଇଡରେ, ତମେ ଟିକେ ଦେଖ କ'ଣ କହିଥିଲି। ଲନ୍ ଆସିବ ଫାଷ୍ଟ, ଲନ୍ ତ ନାହିଁ, ଫାଷ୍ଟ କ'ଣ ଆସିଥିଲା? X by 2 ଆସିଥିଲା, କିନ୍ତୁ ଏଠି x ନାହିଁ, ତ କ'ଣ ହବ? 2 t ଅଛି। ତାପରେ ରୁଟ୍ ଓଭର ଅଫ ଯାହା ଅଛି ତାହା ଲେଖିବ, t square plus କେତେ? 2 ର square plus a square by 2। A ବୋଲେ କି ଇଏ କି ନାହିଁ? ତାମାନେ a square ବୋଲେ ସେଇ 2 ର ସ୍କୋୟାର ହିଁ ହବ। 2 ର ସ୍କୋୟାର ବାଇ କେତେ ତୁମର ତଳେ 2। ଠିକ ସେମିତି ଏଇଠି ଆସିଲା କ'ଣ? ଲନ୍, ଇଏ କାହାର ଫର୍ମୁଲା? ଲନ୍ କି ନାହିଁ? 1 କଲେ ln t plus root over of t square plus 2 ର ସ୍କୋୟାର ପ୍ଲସ୍ କେତେ? C। ଏଇ ଜିନିଷଟା ଏବେ ତମେ t ଜାଗାରେ t ର ଭ୍ୟାଲୁ ପକାଅ। T ଆମେ କାହାକୁ ନେଇଛୁ? 2x minus 1 ନା? 2x minus 1 by 2 root over of ଏଇଠି ବି ତମେ 2x minus 1 ର ହୋଲ୍ ସ୍କୋୟାର ପ୍ଲସ୍ କେତେ? 2 ର ସ୍କୋୟାର ବି କରିପାରିବ। ପ୍ଲସ୍ ଏଟା ଗୋଟେ କାଟିବ କଲେ 2 ହେଇଯିବ, 2 ଲନ୍ ହେଇଯିବ। ୟା ବଦଳରେ ପକାଅ 2x minus 1 plus root over of 2x minus 1 ର whole square plus 4 plus କେତେ? C। ଇଏ ହେଲା ତମର କ'ଣ ଆନ୍ସର। ନୋଟ୍ କରିଦେବ ଏଟା। ସେ କ'ଣ କରିଛି ଦେଖିଦିଅ। ଏଇ ଜିନିଷକୁ ଦେଖିଦିଅ, ଆମେ ଏଇ ଜିନିଷକୁ ଏକା ଭାଙ୍ଗିକି ଆମେ ଏଇଟା ବନେଇଛୁ କି ନାଇଁ? ତ ଏଇ ଜିନିଷ ବଦଳରେ ଆମେ ଏଇଟା ଲେଖିପାରିବା, ବୁକରେ ସେଇଟା ଲେଖିଛି, କିନ୍ତୁ ଆନ୍ସରଟା ଠିକ ଅଛି, ହେଲା। ନୋଟ୍ କରିଦିଅ ଆମର। ଲିଭେଇ ଦଉଛି ମୁଁ।
तेरे नाम में मेरी जिंदगी लिख सीखा मैं, जीना जीना मैंने सीखा और तेरे बिना जीना।
Dx by x square minus 6x plus 5। ले बेटा, आ गया। ଯୋଉଟା ମୁଁ ନେଇଥିଲି ସେଟା ପୁନର୍ବାର ଆଇଛି। ତାମାନେ ମୋ ମନର କଥା ଜାଣିଲା, ଜାଣିଲେ ମୋର ମନ କଥା। ଚାଲ କରିଦେବା। ଏଇ ଦେଖିବେ, ଏଟାକୁ a plus b whole square ସଜେଇବା। Dx by ଇଏ ହେଲା x ର ସ୍କୋୟାର ମାଇନସ୍ 2a, a ବୋଲେ କିଏ ରେ? X ହିଁ। ହେଲେ ତମେ ଏବେ କାହାକୁ ଗୁଣିବ ଯାହା ଦ୍ୱାରା 6x ଆସିବ? ତମେ କହିବ ନାଇଁ ସାର୍, ଏଇଠି ଆମେ ଯଦି 3 ଗୁଣିବା ତାହେଲେ ହବ।
ତ ପ୍ଲସ୍ 3 ସ୍କୋୟାର ଗୋଟେ କରିବ, ମାଇନସ୍ 3 ସ୍କୋୟାର ଗୋଟେ କରିବ, ହେଲା। ଏଇଟା ତମେ ନିଜେ ଏଡ୍ କରୁଛ। ପ୍ଲସ୍ କେତେ ଅଛି? 5। ସେ ସେମିତି ହିଁ ରହିଲା। ବୁଝିଲ ମୁଁ କ'ଣ କଲି? A square minus 2a ବୋଲେ କିଏ? X। B ଜାଗାରେ କାହାକୁ ଗୁଣିବ ତା ଦ୍ୱାରା 6 6 ଆସିବ। ତୁମେ କହିବ ନା ସାର୍ 3, ତ 3 ଗୁଣିଦେଲ। ତ 3 ସ୍କୋୟାର କରିବ ଆଉ 3 ମାଇନସ୍ ବି କରିଦେବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ରୁଟ୍ କୁ root. Integration of dx by ଇଏ ହେଇଗଲା root over of x minus 3 କି ନାହିଁ? କାରଣ a ହେଲା x, b ହେଲା 3। X minus 3 ର ହୋଲ୍ ସ୍କୋୟାର। ତାପରେ ଏଟା 3 ତିରିକି 9, ଏଟା ହେଲା 5। 3 ତିରିକି 9, 5 କେତେ? 5। ମାଇନସ୍ 9 ପ୍ଲସ୍ 5 କେତେ ଆସୁଛି ତମର? 4 ଆସୁଛି ନା? ମାଇନସ୍ 4, ମାଇନସ୍ ବାଲା ବି ଅଛି। ଏବେ ତମେ କ'ଣ କରିବ? Let x minus 3 equal to t ନେଇଯାଅ, ତ dx equal to dt ଆସିବ। ଖୁସିର କଥା। ତ ଇଏ ହେଲା dt by ଇଏ ହେଇଗଲା root over of t square minus 2 ର ସ୍କୋୟାର। ଏବେ ତମେ ସିଧା ଫର୍ମୁଲା ଜାଣିଲ, ଜାଣିଲ କି ନାହିଁ? ଏଟା ମୁଁ କହିଛି, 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 ହେଲା। କ'ଣ ଆସିଥିଲା ତମର? ଲନ୍ କେତେ ଆସିଥିଲା ତମର? T plus root over of t square minus 2 ର ସ୍କୋୟାର ପ୍ଲସ୍ କେତେ ଆସିଛି? ଇଏ ତ ବହୁତ ହି ଭଲ। T ବୋଲେ କି ଆମେ କାହା ନେଇଛୁ? X minus 3 ନା? Plus root over of x minus 3 ର ହୋଲ୍ ସ୍କୋୟାର ମାଇନସ୍ କେତେ? 2 ର ସ୍କୋୟାର ପ୍ଲସ୍ କେତେ? C। Okay, note କରିଦେବା।
तेरे नाम में।
ହଉ, ନୋଟ୍ କରିଦିଅ, ଠିକ ଅଛି, ହେଲା।
तेरे बिना, तेरे बिना, तेरे बिना जीना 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 ना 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 ना।
ଆଇଭି ଦେଖିଦିଅ।
ଇଏ ତ କହୁଛି ଆଇବି, ମୁଁ ଆଇବି, କୁଆଡ଼େ ଆଇବି?
X square minus 6x plus 5, ଇଏ ତ ସେଟା ହେଲା। ଏଇଟା ବି ସବୁ କରିପାରିବ ରେ ତମେ, ହିରୋ ଯାକ, ହିରୋ ଯାକ ତମେ, ହିରୋ, ହିରୋ। ଏବେ ରିସେଣ୍ଟଲି କରିଥିଲୁ, ଇଏ କେତେ ଆସିଥିଲା? ରିସେଣ୍ଟଲି କରିଥିଲୁ, ହେଲା। ତମେ କିନ୍ତୁ କହିବ, ଠକିବନି। କେତେ ଆସିଥିଲା ଇଏ? X minus 3 ର ହୋଲ୍ ସ୍କୋୟାର ଆସିଥିଲା କି ନାହିଁ? ତମେ ନିଜେ କରିବ ରେ, ଠକାଠକି କରିବନି। ତାପରେ ମାଇନସ୍ କେତେ ଆସିଥିଲା? 4 ଆସିଥିଲା, dx ଆସିଥିଲା। ଏଇଟାକୁ ଆମେ t ନେଇଯିବା। Let x minus 3 equal to t ନେଇଯିବା। ତ dx equal କେତେ ଆସିବ? Dt ଆସିବ। ପକେଇ ଦିଅ। ତ ରୁଟ୍ ଓଭର ଅଫ୍ ଇଏ ହେଇଗଲା t square minus 2 ର ସ୍କୋୟାର ଆଉ dx, ସରି, dx ମାନେ dt ହେଲା, dt। ଏଇଟା ମୁଁ ସିଧା କରୁଛି ରେ, ଏଇଠି ସିଧା ଜମ୍ପ ମାରିଛି। ତମେ କିନ୍ତୁ ସିଧା ଜମ୍ପ ମାରିବନି, ଏକ୍ଜାମରେ ତ ଏମିତି ଆସିବନି ନା, ତମେ ସଜେଇବାକୁ ପଡିବ, ଏଟା ତମର କାମ। ଏବେ ଦେଖିଦିଅ ଏଇଟା କ'ଣ ହେଲା। ଏଇଟା a minus b ର ହୋଲ୍ ସ୍କୋୟାର ସଜେଇବ। ଏଇଟା ସିଧା ଫର୍ମୁଲା ପଡିଲା, ପକେଇଦେବ। ଫାର୍ଷ୍ଟ ହବ x minus, sorry, x by 2, କିନ୍ତୁ ଏଠି t ଅଛି ତ t by କେତେ ହବ? 2। ଯାହା ଅଛି ତାହା ଉତରେ ଦିଅ। କେତେ ଅଛି ରେ? T square minus 2 ର ସ୍କୋୟାର ଅଛି କି ନାହିଁ? ଆଉ ମାଇନସ୍ ଦେଲେ ଏଠି ମାଇନସ୍ ଲାଗିବ କହିଛି। ତାପରେ a square by 2, a square ବୋଲେ ୟାର ସ୍କୋୟାର, ତ 2 ର ସ୍କୋୟାର ବାଇ କେତେ? 2। ଆଉ ହବ ln t plus root over of t square minus 2 ର ସ୍କୋୟାର ପ୍ଲସ୍ କେତେ? C। T ଜାଗା ଭ୍ୟାଲୁ ପକାଅ, x minus 3 by 2 root over of x minus 3 by, sorry, ଆবার 2 minus 2 ର ସ୍କୋୟାର ରୁଟ୍ ଇଏ କୁ କାଟିଯିବ, ତ ଓନ୍ଲି ଇଏ ରହିବ ମାଇନସ୍ 2 ln। ଏଇଠି ପକାଅ x minus 3 plus root over of x minus 3 ର ହୋଲ୍ ସ୍କୋୟାର ମାଇନସ୍ 2 ର ସ୍କୋୟାର ପ୍ଲସ୍ କେତେ? C। ବୁକରେ କ'ଣ କରିଛି ଯେ ଆମେ ଏଇ ଜିନିଷକୁ ଭାଙ୍ଗିକିନା ଏଟା କରିଛୁ କି ନାହିଁ? ତ ଆମେ ୟା ବଦଳରେ ଆମେ ଏଇଟା ବି ଲେଖିପାରିବା। ତ ବୁକରେ ନାହିଁ କି ଏଟା ବଦଳରେ ଏଟା ଲେଖିଛି, ତମେ କନଫ୍ୟୁଜ ହବନି, ଏତିକି ଲେଖିଲେ ତମର ଆନ୍ସରଟା ଠିକ। ଓକେ, ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା।
तेरे बिना नहीं लगना, नहीं लगना, लगना रे।
ଦେଖିଦିଅ, 5 ନମ୍ବର ବିଟ୍ କରିଦେବା। Dx by root over of ସେ କେତେ ଦେଇଛି? 1 plus 2x minus x square। ले बेटा, आ गया, फिर आ गया। ଦେଖିଦେବା କେମିତି କରିବା। ଫାର୍ଷ୍ଟ ଆମେ କି ଆମେ ୟାକୁ ପଜିଟିଭ କରିବା। କ'ଣ ପାଇଁ ପଜିଟିଭ କରୁଛେ ସାର୍?
ଏଇଥିପାଇଁ ପଜିଟିଭ କରୁଛେ କାରଣ ଆମେ x plus y ର ସ୍କୋୟାର କାଢ଼, ନହେଲେ x minus y ର ସ୍କୋୟାର କାଢ଼, ସବୁବେଳେ x square positive ହିଁ ରହିବ। X square plus y square plus y square, ବାକି 2xy ଏଟା ଏକ୍ସଟ୍ରା ପ୍ଲସ୍, ସରି, ଏଠି ପ୍ଲସ୍ ଲାଗିବ, ଏଠି ମାଇନସ୍, ମାଇନସ୍ 2xy। ଇଏ କମନ କଥା, ଇଏ ଚେଞ୍ଜ ହେଇଯାଉଛି। ବାକି ଦି ଜାଗାରେ ସବୁ ମାଇନସ୍ ରହୁଛି କି x square? ନାଇଁ ନା। ତେଣୁକରି ମତେ ସବୁବେଳେ x square କୁ ପଜିଟିଭ କରିବାର ଅଛି, ବୁଝିଲ? ମାନେ ମୁଁ କାହିଁକି ୟାକୁ ମାଇନସ୍ ରଖୁନି? କାରଣ a plus b ର ହୋଲ ସ୍କୋୟାର କାଢ଼ କିମ୍ବା a minus b ର ହୋଲ ସ୍କୋୟାର କାଢ଼, a ସ୍କୋୟାରଟା ସବୁବେଳେ ପଜିଟିଭ ହବ ଆଉ କେବେ ନେଗେଟିଭ ହବ ନାହିଁ। ତେଣୁକରି ଆମେ ୟାକୁ ସବୁବେଳେ କ'ଣ ପଜିଟିଭ କରିବା, ମାନେ ମାଇନସ୍ ଗୋଟେ କମନ କାଢ଼ିବା। ଦେଖିଦିଅ, dx route ଭିତରେ ମାଇନସ୍ ଗୋଟେ କମନ କାଢ଼ିଦେଲେ କ'ଣ ହେଇଯିବ ଦେଖିଦିଅ। ଇଏ ମାଇନସ୍ ବାଲା ପଜିଟିଭ ହେଇଯିବ, x square minus ହେଇଯିବ କେତେ? 2x minus ହେଇଯିବ କେତେ? 1। ଏବେ ୟାକୁ a minus b ର ହୋଲ ସ୍କୋୟାର ସଜାଇ ଦିଅ। Dx by root over minus ବାହାର ରହିଲା, ଇଏ ହେଇଗଲା x square minus 2x, 2ab କି ନା a ବୋଲେ ସେ x ହିଁ। ଏବେ କାହାକୁ ଗୁଣିବ 2x ଆସିବ, ତମେ 1 କହିବ, ପ୍ଲସ୍ 1 କର, 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ଆଉ ଗୋଟେ ଏକ୍ସଟ୍ରା କ'ଣ ଅଛି? ମାଇନସ୍ 1 ଗୋଟେ ଅଛି, ସେଟା ତା ପାଇଁ ପଡ଼ିଲା। ଏବେ ତମେ କୁହ, dx Bai minus ରହିଲା ରୁଟ୍ ଭିତରେ। ଏବେ ଏଟା ଦେଖିଦିଅ, ଏଟା ମାଇନସ୍ କୁ ବାହାର କମନ କାଢିବନି, ବିଛୁଆତି ପରି କାମ କରିବନି। ଦେଖିଦିଅ, ଇଏ କାହାର formula? X square minus 2ab plus b square କାହାର formula? X minus b, b ବୋଲେ କିଏ? 1 ମାଇନସ୍ 1 ମାଇନସ୍ 1 କେତେ? ମାଇନସ୍ 2। ଏବେ ମାଇନସଟାକୁ ଭିତରେ ଗୁଣି ଦିଅ। ଭିତରେ ଗୁଣିଲେ କ'ଣ ହବ ଦେଖିଦିଅ। ରୁଟ୍ ଓଭର ଅଫ୍ ଇଏ ମାଇନସ୍ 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 ପ୍ଲସ୍ ହବ, ତ 2 ମାଇନସ୍ ଇଏ କେତେ ହେଇଯିବ? X minus 1 ର ହୋଲ୍ ସ୍କୋୟାର କେତେ ହେଇଯିବ? 1 ର ହୋଲ୍ ସ୍କୋୟାର ହେଲା। ଏଇଟା ତମେ ସିଧା ସଜେଇ ପାରିବ। ଇଏ ତ ସାଇନ୍ ଇନଭର୍ସ ବାଲା ଫର୍ମୁଲା ବଢ଼ିଆ। Let x minus 1 equal to t ନେଇଯାଅ, ତ dx equal କେତେ ଆସିବ? Dt ପକେଇ ଦିଅ। ତ dx ବଦଳରେ ସିଧା dt ପକେଇବ, ବାଇ ୟାକୁ ତମେ ରୁଟ୍ 2 ର ସ୍କୋୟାର କରିପାରିବ, ରୁଟ୍ 2 ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ତମେ t ନେଇଯାଅ, ତ t square ହେଇଗଲା। ଖୁସି ଖୁସିରେ। ଓକେ, ସେଇখানে ସିଧା ଆନ୍ସର ଲେଖିଦେବା। ଦେଖିଦିଅ, ଆନ୍ସର କେତେ ଆସିବ ତମର? ଇଏ କାହାର ଫର୍ମୁଲା? ସାଇନ୍ ଇନଭର୍ସ ଫର୍ମୁଲା ରିସେଣ୍ଟଲି ଲେଖିଦେଇଛି ବେଟା, ଭୁଲିବ ନାହିଁ। Sin inverse x by a, x ବୋଲେ କିଏ? T, t by କ'ଣ? A, a ବୋଲେ କିଏ? ରୁଟ୍ 2। ଇଏ ତ ବଢ଼ିଆ ମଜାର ରେ, ଚକୋଲେଟ୍ ଖାଇଲା ପରି ଲାଗିଲା। T ବୋଲେ କିଏ? X minus 1, x minus 1 by କେତେ? ରୁଟ୍ 2 ପ୍ଲସ୍ କେତେ? C। ଏମିତି ଇଜି ଇଜି କ୍ୱେଶ୍ଚନ୍ ଯାକ ଥିଲେ ସିନା ବେଟର ହବ। ଆଉ ଦେଖିଦେବ, ଆନ୍ସରଟା ମ୍ୟାଚ୍ କରିଛି। ଏବେ ଆମେ କ'ଣ କରିବା? ଲାଷ୍ଟ ବିଟ୍ ଗୋଟେ ଅଛି, ସେଇଟା ଗୋଟେ କରିଦେବା। ସେଇଟା ତମେ ଚାହିଁଲେ ସେଇଟା ନିଜେ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଦେଖିଦିଅ, ତମର ଲାଷ୍ଟ ବିଟ୍ ଗୋଟେ ଅଛି, ଲାଷ୍ଟ ବିଟ୍ ଅଛି ଗୋଟେ vi। ଇଏ ଅଛି ଇଣ୍ଟିଗ୍ରେଟ ରୁଟ୍ ଦେଇଛି, root over of 1 plus 2x minus x square। ସେଇ ସେମ୍ କ୍ୱେଶ୍ଚନ୍ ହିଁ, ଖାଲି 1 ବାଇ ଦେଇଥିଲା, ଏବେ 1 ବାଇ ଦେଉ ନାହିଁ। ଏଟାକୁ ତମେ ନିଜେ କରିବ। ଦେଖିଦିଅ, ମୁଁ ତମକୁ ଏବେ ହିଁ କହିଥିଲି ଏଟା କେମିତି ସଜେଇଲ। ରୁଟ୍ ଓଭର ଅଫ୍ ଇଏ ଆସିଥିଲା 2 ମାଇନସ୍ କେତେ? X minus 1 ର ହୋଲ୍ ସ୍କୋୟାର ଆସିଥିଲା କି ନାହିଁ? ଦେଖ, ଏଇଟା ମୁଁ ସଜେଇ ଦେଇଛି, ଆଉ ରିପିଟ୍ ସଜେଇ ଦେଉନି, ହେଲା? ତମେ ନିଜେ ସଜେଇବ ଏଟା। ଏଟା ଆଗରେ ମାଇନସ୍ କମନ କାଢିବ, ତାପରେ ସଜେଇବ। ଏବେ ଯେମିତି କଲ ସେମିତି ତମେ କରିବ ଏଟା। ଏବେ ତମେ କ'ଣ କରିବ? ଲେଟ୍ x minus 1 କୁ t ନେଇଯାଅ, ତ dx equal କେତେ? Dt ଆସିବ। ଇଏ ହେଇଯିବ କେତେ? ଇଏ ହେଇଯିବ ତମର ରୁଟ୍ 2 ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ଇଏ ହେଇଯିବ କେତେ? T square dt ହେଇଯିବ, କାରଣ ଏଇ ବାହାରିଲାକୁ ଆମେ t ନେଇଛୁ। ଏବେ ତମେ ପକାଅ ଏଠି a square minus t square, ଏଟା କାହାର ଫର୍ମୁଲା? ସାଇନ୍ ର ଫର୍ମୁଲା। ଆଉ ଦେଖିଦିଅ ଏଠି ଫାଷ୍ଟ t Bai କେତେ ହବ? 2 ହବ। ରୁଟ୍ ଓଭର ଯାହା ଅଛି ତାହା ଲେଖିଦିଅ, 2 ମାଇନସ୍ t square ଅଛି କି ନାହିଁ? ହେଲା, ତାହେଲେ plus a square by 2, a square ବୋଲେ ଇଏ କି ନାହିଁ? ରୁଟ୍ 2 ର ସ୍କୋୟାର ବାଇ କେତେ? 2। ତାପରେ ଏବେ ତମେ କହିପାରିବ ଏଠି ଆସିବ କ'ଣ? Sin inverse x by a, x ବୋଲେ କିଏ? T, t by a ବୋଲେ କିଏ? ରୁଟ୍ 2 ପ୍ଲସ୍ କେତେ? C। T ଜାଗାରେ ଭ୍ୟାଲୁ ପକେଇବା ଆମେ x minus 1 by କେତେ? 2, ରୁଟ୍ ଓଭର ଅଫ୍ 2 ରହିଲା, ମାଇନସ୍ x ଜାଗାରେ ଭ୍ୟାଲୁ ପକେଇବା x minus 1 ର ହୋଲ୍ ସ୍କୋୟାର ପ୍ଲସ୍ ଏଟା କ୍ୟାନସଲ, 2 2 କ୍ୟାନସଲ, ଓନ୍ଲି କ'ଣ ରହିବ? Sin inverse t ବୋଲେ କିଏ? X minus 1 by କେତେ? ରୁଟ୍ 2 ପ୍ଲସ୍ କେତେ? C। Okay, ଟିକେ ଦେଖିଦେବା। ହଁ, ମ୍ୟାଚ୍ କରିଛି। ସେ କ'ଣ କରିଛି? ଖାଲି ନାଇଁ କି ୟା ବଦଳରେ ୟାକୁ ଲେଖିଛି। ମାନେ ଇଏ ଯାହା ଇଏ ତାହା କି ନାହିଁ, କାରଣ ଆମେ ୟାକୁ ହିଁ ଭାଗି ଭାଗି ୟାକୁ ଆଣିଛୁ। ତ ବାର ବାର କହୁଛି ସେଇଟା। ତ ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 3। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 4 ଆଉ 5 ଖତମ କରିଦେବା। ଟ୍ରାଏ କରିବା ଟିକେ ଶୀଘ୍ର ଶୀଘ୍ର ପଢ଼ିବା ପାଇଁ, କାରଣ ଏକ୍ଜାମ ପାଖ ନିକଟ ଆସିଲାଣି। ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବା। ଯଦି ବି ଚାପ୍ଟର ଯାକ ନ ସରେ, ଫିର ବି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବି, ଚିନ୍ତା କରିବ ନାହିଁ। Okay, keep learning and keep growing. Thank you.